ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ବାତ୍ୟା, ସତର୍କ କରିଲା ପାଣିପାଗ ବିଭାଗ। ଦେଖନ୍ତୁ କେବେ ଓ କେଉଁଠି ଏହା କରିବ ଲ୍ୟାଣ୍ଡଫଲ। ବନ୍ଧୁଗଣ, ପୂର୍ବ ବର୍ଷ ଓଡ଼ିଶାରେ ବହୁତ ଥର ବାତ୍ୟା ଆସିଥିଲା, ଯାହା ଆଗରୁ କେବେ ମଧ୍ୟ ହୋଇନଥିଲା। ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଭୂକୂଳରେ ହୋଇପାରେ ଗତିପଥରେ ପରିବର୍ତ୍ତନ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣ ପ୍ରଳୟ। 24 ଘଣ୍ଟାରେ ଭାରତ ମହାସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ଆଉ ଏହି ସୂଚନା ପାଇବା ପରେ ଉପକୂଳ ଲୋକଙ୍କ ମନରେ ଛନକା ପଶିଛି, କାରଣ ବାରମ୍ବାର ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା। ଆଉ ଥରେ ବାତ୍ୟା ଆସିଲେ ଓଡ଼ିଶାରେ କେତେ କ୍ଷତି ହେଉଛି ତାହା ସମସ୍ତେ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ଉତ୍ତର ପଶ୍ଚିମରେ ଗତି କରିବା ସହ ଓଡ଼ିଶା ଉପକୂଳ ଠାରୁ 200 କିଲୋମିଟର ଦୂରରେ ଏହା ଗତି ପଥ ପରିବର୍ତ୍ତନ କରିବ। କୋଉଠି ଗତି ପଥ ପରିବର୍ତ୍ତନ କରିବ ସେନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତିପଥ ପରିବର୍ତ୍ତନ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶର ସ୍ଥଳ ଭାଗରେ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ସ୍ଥାନୀୟ ସ୍ଥାନୀୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। କିନ୍ତୁ ବାତ୍ୟା କେଉଁଠି ହେବ, କେବେ ହେବ, ତାହାର ପ୍ରଭାବ କେତେ ରହିବ ସେନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, 300 ୟୁନିଟ୍ ମାଗଣା ବିଦ୍ୟୁତ୍, ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆପଣ ମଧ୍ୟ ମାଗଣାରେ 300 ୟୁନିଟ୍ ବିଦ୍ୟୁତ୍ ପାଇବାକୁ ଚାହୁଁଛନ୍ତି ଏବଂ ମାଗଣା ବିଦ୍ୟୁତ୍ ସଂଯୋଗ ପାଇବାକୁ ଚାହୁଁଛନ୍ତି କି? ତେଣୁ ଏହାର ଲାଭ ପାଇବାକୁ ହେଲେ ଆପଣଙ୍କୁ ସୂର୍ଯ୍ୟ ଘର ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ସୂର୍ଯ୍ୟ ଘର ଯୋଜନା ରେଜିଷ୍ଟ୍ରେସନ 2025ରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହେବ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ, ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025 ସମ୍ବନ୍ଧୀୟ ସମସ୍ତ ସୂଚନା ବିସ୍ତୃତ ଭାବରେ ଜାଣିବା। ଦେଶର ସମସ୍ତ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା 2025 ଆରମ୍ଭ କରିଛନ୍ତି ଏବଂ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଅନଲାଇନରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025ର ଦେଶର ସମସ୍ତ ନାଗରିକ ଏବଂ ପରିବାରକୁ ଏହାର ସୁବିଧା ଯୋଗାଇ ସାମାଜିକ ଏବଂ ଅର୍ଥନୈତିକ ବିକାଶ ନିଶ୍ଚିତ କରିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025 ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ୍ ସଂଯୋଗ ଦିଆଯିବ ଏବଂ ସେହି ପରିବାରଗୁଡ଼ିକରେ ସୌର ଛାତ ସ୍ଥାପିତ ହେବ, ସେମାନଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଦିଆଯିବ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବରରେ ଶେଷ ହୋଇପାରେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ। ବିଜେପିର ଅଲିଖିତ ନିୟମ ଅନୁସାରେ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ପାରନ୍ତି ମୋଦି। 75 ବର୍ଷ ହୋଇସାରିଥିବା ନେତାମାନଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯିବନି ବୋଲି 2014 ଲୋକସଭା ନିର୍ବାଚନରେ ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ନିଜେ ନିଷ୍ପତ୍ତି ନେଇଥିଲେ ମୋଦି। ଆଉ ଏହି ନିଷ୍ପତ୍ତି ଅନୁସାରେ ଆଗାମୀ ସେପ୍ଟେମ୍ବରରେ ମୋଦିଙ୍କୁ 75 ବର୍ଷ ପୂରିବାକୁ ଯାଉଛି। ଏପରି କିଛି ଦାବି କରିଛି ଶିବସେନା ଉଦ୍ଧବ ଗୋଷ୍ଠୀ। ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜର ତୃତୀୟ ପାଳିରେ ଆରଏସ୍ଏସ୍ ମୁଖ୍ୟାଳୟ ଯାଇଥିଲେ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ କହିଛି। ଶିବସେନାର ଏଭଳି ମନ୍ତବ୍ୟକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଖଣ୍ଡନ କରିଛନ୍ତି। ଭାରତୀୟ ସଂସ୍କୃତିରେ ଘରର ମୁଖ୍ୟ ଥିଲେ ଅନ୍ୟ କାହାକୁ ତାଙ୍କର ଉତ୍ତରାଧିକାରୀ ଭାବେ ବଛାଯାଏ ନାହିଁ ବୋଲି ଦେବେନ୍ଦ୍ର କହିଛନ୍ତି। ଏହାସହ ଶିବସେନାର ବୟାନ ମୋଗଲ ସଂସ୍କୃତ ବୋଲି ବୟାନ ଦେଇ ବର୍ତ୍ତମାନର ରାଜନୀତି ସହ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଦେବେନ୍ଦ୍ର। 75 ବର୍ଷ ପୂରଣ କରିଥିବା ଯୋଗୁଁ ବିଜେପିର ବହୁ ତୁଙ୍ଗ ନେତା ଏଲ୍ ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ଯଶୱନ୍ତ ସିହ୍ନାଙ୍କୁ ମୋଦି ସରକାରରେ କୌଣସି ପଦବୀ ମିଳିନଥିଲା। ଏହା ପଛରେ ପୁରୁଣାଙ୍କୁ ହଟାଇ ନୂଆଙ୍କୁ ସଂଗଠନ ଓ ସରକାରରେ ସାମିଲ କରାଇବା ନେଇ ଆରଏସ୍ଏସ୍ର ଏଜେଣ୍ଡା ଥିଲା ବୋଲି କୁହାଯାଏ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ସମୟରେ ବିଜେପି ଆଶାତୀତ ସଫଳତା ପାଇଛି। ତେଣୁ ଏଭଳି କ୍ଷେତ୍ରରେ ଆରଏସ୍ଏସ୍ ତାଙ୍କୁ 75 ବର୍ଷ ବୟସରେ ରାଜନୀତି ଛାଡ଼ିବାକୁ କହିବ ନା ନୂଆ ରାଷ୍ଟ୍ରୀୟ ସଭାପତି ବିଷୟରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ଭାବେ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ, ଏନେଇ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଏକାଥରକେ ପାଇବେ 15,000 ସୁଭଦ୍ରା ଯୋଜନା। ନୂଆ ଆବେଦନକାରୀଙ୍କ ଲାଗି ସୋମବାର ଅର୍ଥାତ 31 ମାର୍ଚ୍ଚ ହେଉଛି ଶେଷ ତାରିଖ। ଆବେଦନ କଲେ ଏକାସାଙ୍ଗରେ ତିନିଟି କିସ୍ତିର ଟଙ୍କା ଆପଣ ପାଇପାରିବେ। ଅର୍ଥାତ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ଲାଗି ଆବେଦନର ଶେଷ ତାରିଖ ରହିଛି। ଏହାପରେ ଆଉ ଆବେଦନର ସୀମା ବୃଦ୍ଧି ପାଇବ ନାହିଁ। ଏହାପରେ କାଲି ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ କିସ୍ତିର ଟଙ୍କା ପାଇବେ। ଏଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ତାହା କରି ନିଅନ୍ତୁ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କ ଆକାଉଣ୍ଟକୁ ଏକାଥରକେ ତିନି କିସ୍ତିର ସୁଭଦ୍ରା ଟଙ୍କା ଆସିବ। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ବର୍ତ୍ତମାନ ଦ୍ୱାରକାଧୀଶ ତୀର୍ଥଯାତ୍ରାରେ ଅଛନ୍ତି। ଅନନ୍ତ ଅମ୍ବାନୀ 140 କିଲୋମିଟର ଲମ୍ବା ପଦଯାତ୍ରା ଆରମ୍ଭ କରିଛନ୍ତି। ଆଜି ଏହି ଯାତ୍ରାର ପଞ୍ଚମ ଦିନ। ସେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଏପ୍ରିଲ 9 ତାରିଖରେ ଦ୍ୱାରକାରେ ଭଗବାନ ଦ୍ୱାରକାଧୀଶଙ୍କ ଦର୍ଶନ କରି ତାଙ୍କର ଜନ୍ମଦିନ ପାଳନ କରିବେ। ଅନନ୍ତ ଅମ୍ବାନୀ କଡ଼ା ସୁରକ୍ଷା ମଧ୍ୟରେ ରାତିରେ ବୁଲୁଛନ୍ତି। ଅନନ୍ତ ଅମ୍ବାନୀ ଏବଂ ସମଗ୍ର ଅମ୍ବାନୀ ପରିବାରଙ୍କର ଭଗବାନ ଦ୍ୱାରକାଧୀଶଙ୍କ ଉପରେ ବିଶ୍ୱାସ ଅଛି ଏବଂ ସେମାନେ ସମୟ ସମୟରେ ସେଠାକୁ ଯାଆନ୍ତି। ଅନନ୍ତ ଅମ୍ବାନୀଙ୍କ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅନନ୍ତ ଭକ୍ତିରେ ବୁଡ଼ି ରହିବାର ଦେଖାଯାଉଛି। ଏହା ସହିତ ଅନନ୍ତ ଭିଡିଓରେ ହନୁମାନ ଚାଳିଶା ଜପ କରୁଥିବାର ମଧ୍ୟ ଦେଖାଯାଉଛି। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ପଦଯାତ୍ରା ବିଷୟରେ ଅନନ୍ତ ଅମ୍ବାନୀ କହିଛନ୍ତି, ପଦଯାତ୍ରା ଜାମନଗରରେ ଥିବା ଆମ ଘରୁ ଦ୍ୱାରକା ପର୍ଯ୍ୟନ୍ତ। ଏହା ଗତ 5 ଦିନ ଧରି ଚାଲିଛି ଏବଂ ଆମେ ଆଗାମୀ 2 ବିନା 4 ଦିନ ମଧ୍ୟରେ ପହଞ୍ଚିବୁ। ମୋର ପଦଯାତ୍ରା ଜାରି ରହିଛି। ପ୍ରଭୁ ଦ୍ୱାରକାଧୀଶ ଆମକୁ ଆଶୀର୍ବାଦ କରନ୍ତୁ। ମୁଁ ଯୁବପିଢ଼ିଙ୍କୁ କହିବାକୁ ଚାହୁଁଛି ଯେ ଭଗବାନ ଦ୍ୱାରକାଧୀଶଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୌଣସି କାମ କରିବା ପୂର୍ବରୁ ଭଗବାନ ଦ୍ୱାରକାଧୀଶଙ୍କୁ ସ୍ମରଣ କରନ୍ତୁ। ସେହି କାମ ନିଶ୍ଚିତ ଭାବରେ କୌଣସି ବାଧା ବିନା ସମାପ୍ତ ହେବ। ପରବର୍ତ୍ତୀ ଖବର, ତାରିଖ ଥିଲା 12 ଜାନୁଆରୀ 2025। ସ୍ଥାନ ଥିଲା ଲୋକସେବା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରାଜ୍ୟରେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ନିଆଯାଇଥିଲା ନିଷ୍ପତ୍ତି। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ନେଇ ବି ଘୋଷଣା କରିଥିଲେ ସରକାର। ହେଲେ ଆସନ୍ତାକାଲି ଠାରୁ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସରକାରୀ ଫାଇଲରୁ ଘୁଞ୍ଚୁନଥିବାରୁ ଏପରି ହେଉଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଆସନ୍ତା 13 ତାରିଖ ଓଡ଼ିଶା ଗସ୍ତ ଦିନ ଯୋଜନାର ଶୁଭାରମ୍ଭ ହେବ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ସରକାର କହୁଥିଲେ, ନୂଆ କାର୍ଡ ମିଳିବା ଯାଏଁ ବିଏସ୍କେୱାଇରେ ଚିକିତ୍ସା ଚାଲୁଥିବ। କିନ୍ତୁ ଏପର୍ଯ୍ୟନ୍ତ ସେନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଯାଇନି ଜିଲ୍ଲା ପ୍ରଶାସନକୁ। ଲୋକସେବା ଭବନର ନିଷ୍ପତ୍ତି ତୃଣମୂଳରେ ନ ପହଞ୍ଚିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକେ। ସେପଟେ ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ, ସେନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ସୂଚନାଯୋଗ୍ୟ ଯେ, ନୂଆ ଯୋଜନା ଲାଗୁ ପୂର୍ବରୁ ହେଉନି ସରକାରୀ ଏକ୍ସରସାଇଜ। ଏଯାଏଁ ପହଞ୍ଚିନି ନୂଆ କାର୍ଡ, ବିଏସ୍କେୱାଇ ସହ ମର୍ଜ ବି ହୋଇନି। ଏଥିପାଇଁ କେତେ ସମୟ ଆଉ ଲାଗିବ, ତାହା ବି ସ୍ପଷ୍ଟ କରୁନାହାନ୍ତି ସରକାର। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ଥିବା ଲୋକଙ୍କୁ ଆଶ୍ୱାସନା ଅପେକ୍ଷା ଆସ୍ୟୁରାନ୍ସ ଦେବା ଜରୁରୀ ହୋଇଛି। ପରବର୍ତ୍ତୀ ଖବର। ମାଡ଼ି ଆସୁଛି ମହାବିପତ୍ତି। 9.0 ତୀବ୍ରତାର ଭୂମିକମ୍ପ ଆସିବା ନେଇ ଜାପାନ ସରକାରଙ୍କ ସତର୍କବାଣୀ। ବିପଦରେ 12 ଲକ୍ଷ ଜୀବନ। ମ୍ୟାମାରରେ ଆସିଥିବା ଭୟାବହ ଭୂକମ୍ପର କରାଳ ରୂପ ମନରୁ ଲିଭି ନଥିବା ବେଳେ ଜାପାନକୁ ଘାରିଛି ମହାଭୂକମ୍ପ ଭୟ। ଖୋଦ୍ ଜାପାନ ସରକାର ସୋମବାର ନିଜର ଏକ ସଦ୍ୟ ରିପୋର୍ଟରେ ଏହି ସତର୍କବାଣୀ କରାଇବା ପରେ ଦେଶବାସୀ ଛାନିଆ ହୋଇପଡ଼ିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଜାପାନକୁ ମେଗାକ୍ସେକ୍ ବା ମହାଭୂକମ୍ପ ଗ୍ରାସିପାରେ। ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳରେ ଏହି ମେଗାକ୍ସେକ୍, ଅତି ଶକ୍ତିଶାଳୀ ଭୂମିକମ୍ପ, ତାଣ୍ଡବ ରଚିବ। ଏହାଯୋଗୁଁ ଭୟଙ୍କର ସୁନାମି ଉଠି ସବୁ ଛାରଖାର କରିପକାଇବ। ହଜାର ହଜାର କୋଠା ମାଟିରେ ମିଶିଯିବ। ଫଳରେ ପ୍ରାୟ 3 ଲକ୍ଷ ଲୋକ ପ୍ରାଣ ହରାଇପାରନ୍ତି। ଏହି ମେଗାକ୍ସେକ୍ସ ଟେକ୍ଟୋନିକ୍ ଟାଇମ୍ ବମ୍ ଅଭିହିତ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଗତବର୍ଷ ଜାପାନ ସରକାର ପ୍ରଥମ ଥର ପାଇଁ ମେଗାକ୍ସେକ୍ ଆଡଭାଇଜରୀ ଜାରି କରିଥିଲେ। ସମ୍ଭବତଃ 9 ତୀବ୍ରତାର ଭୂକମ୍ପ ଆସିବା ନେଇ ଆଶଙ୍କା ପ୍ରକାଶ କରିଥିଲେ। 1 ତୀବ୍ରତାର ଭୂକମ୍ପ ଆସିବା ପରେ ହିଁ ସରକାର ଏହି ପୂର୍ବାନୁମାନ କରିଥିଲେ। ଏହାପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳି ଯାଇଥିଲେ। କିନ୍ତୁ ଭୂକମ୍ପ ନ ହେବା ଯୋଗୁଁ ଦେଶବାସୀ ଆଶ୍ୱସ୍ତ ହୋଇଥିଲେ। ହେଲେ ସଦ୍ୟ ରିପୋର୍ଟ ପୁଣି ଭୟ ସଞ୍ଚାର କରିଛି। ଏହି କ୍ୟାବିନେଟ୍ ରିପୋର୍ଟ ମୁତାବକ, ସମ୍ଭାବ୍ୟ ମେଗାକ୍ସେକ୍ ଯୋଗୁଁ ଜାପାନର ଅର୍ଥ ବ୍ୟବସ୍ଥା 181 ଲକ୍ଷ କୋଟି ଡଲାର ହରାଇପାରେ, ଯାହାକି ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ର ପ୍ରାୟ ଅଧା ହେବ। 273 3 ଲକ୍ଷ କୋଟି ଜେନ୍ ସହ ଏହି କ୍ଷତି ସମାନ। ପୂର୍ବରୁ ହୋଇଥିବା ଆକଳନ ଅନୁସାରେ 214 2 ଲକ୍ଷ କୋଟି ଜେନ୍ କ୍ଷତି ହେବା ନେଇ କୁହାଯାଇଥିଲା। ପରବର୍ତ୍ତୀ ଖବର। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଘଟଣାରେ ଦଣ୍ଡସ୍ୱରୂପ ଯେତିକି ଚାଲାଣ କଟାଯାଉଛି, ତାର ମାତ୍ର 40% ଦେୟ ଆଦାୟ ହେଉଥିବା ଜଣାପଡ଼ିଛି। ଅନେକ ନିୟମ ଉଲ୍ଲଂଘନକାରୀ ଜରିମାନା ରାଶି ଭରୁନାହାନ୍ତି। ତେଣୁ ବେପରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଟ୍ରାଫିକ୍ ନିୟମ ପାଳନକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ତଦନୁଯାୟୀ 3 ମାସ ମଧ୍ୟରେ ଟ୍ରାଫିକ୍ ଚାଲାଣ ଜରିମାନା ପଇଠ ନ କଲେ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ କୁ ସ୍ଥଗିତ ରଖାଯିବ। ବତିକୁ ଅତିକ୍ରମ କରିଯିବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ ଗୋଟିଏ ଆର୍ଥିକ ବର୍ଷରେ ତିନି ଥର ଚାଲାଣ କଟାଯାଇଥିଲେ ଲାଇସେନ୍ସକୁ ଅନ୍ୟୁନ 3 ମାସ ପାଇଁ ଜବତ କରାଯିବ। ଯଦି ଜଣେ ଡ୍ରାଇଭର ପୂର୍ବ ଆର୍ଥିକ ବର୍ଷରୁ ଅନ୍ୟୁନ ଦୁଇଟି ଚାଲାଣ ପଇଠ ନ କରି ଅଟକାଇବେ, ତେବେ ତାଙ୍କ ଉପରେ ଅଧିକ ବୀମା ପ୍ରିମିୟମ ଲଗାଯିବ। କେନ୍ଦ୍ରୀୟ ମୋଟର ଯାନ ଆଇନର ବ୍ୟବସ୍ଥା ଅନୁଯାୟୀ ଇଲେକ୍ଟ୍ରୋନିକ ପର୍ଯ୍ୟବେକ୍ଷଣ କାର୍ଯ୍ୟକାରିତା ସମ୍ପର୍କିତ ଅନୁପାଳନ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ 23 ରାଜ୍ୟ ଓ 7 କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେବା ପରେ ସରକାର ଆଇନ ପାଳନକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ଆଇନର ଧାରା 136 ଏ ଅନୁଯାୟୀ ଉତ୍ତମ ଟ୍ରାଫିକ୍ ପରିଚାଳନାକୁ ସୁନିଶ୍ଚିତ କରାଇବା ଏବଂ ଟ୍ରାଫିକ୍ ଆଇନର କାର୍ଯ୍ୟକାରିତା ପାଇଁ CCTV camera, automatic number plate ଚିହ୍ନଟ ବ୍ୟବସ୍ଥା, ସ୍ପିଡ ଗନ୍, ଶରୀରରେ ପିନ୍ଧାଯାଇପାରୁଥିବା କ୍ୟାମେରା ଆଦି ପ୍ରଯୁକ୍ତି ବ୍ୟବହାର କରାଯାଇପାରିବ।